ସମର୍ଥ ଅଗ୍ରୱାଲକୁ ଅପହରଣ ପରେ ହତ୍ୟା ମାମଲା। ବୁର୍ଲାରୁ ଜଣକୁ ଉଠାଇ ନେଲା ଝାରସୁଗୁଡ଼ା ପୋଲିସ। ପୂର୍ବରୁ ଗିରଫ ଦୁଇ ଅଭିଯୁକ୍ତଙ୍କୁ ରାତିରେ ଅଣାଯାଇଥିଲା ବୁର୍ଲା ଓଭେଡେନ୍। ସେପଟେ ଦୋଷୀଙ୍କୁ ଫାଶୀ ଦେବାକୁ ଝାରସୁଗୁଡ଼ା ଥାନା ଆଗରେ ବିକ୍ଷୋଭ। ରାଜଧାନୀରେ ଚାଞ୍ଚଲ୍ୟ। ରମାଦେବୀ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ନିକଟରୁ ଅଟୋ ଭିତରୁ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ଅପମୃତ୍ୟୁ ମାମଲା ରୁଜୁ କରି ପାହାଳ ଅଞ୍ଚଳର ଜଣେ ଡ୍ରାଇଭରକୁ ପୋଲିସର ପଚରାଉଚରା। ନକଲି ସାର୍ଟିଫିକେଟ୍ କେଳେଙ୍କାରୀର ଖୋଲିବ ଗୁମର। ରହସ୍ୟ ଭେଦିବାକୁ ବଲାଙ୍ଗୀରରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ମାଷ୍ଟର ମାଇଣ୍ଡ ମନୋଜ ମିଶ୍ରଙ୍କ କଲେଜ ଛକ କୋଚିଂ ସେଣ୍ଟରରେ ରେଡ୍। ପୁରା ରାଜ୍ୟରେ ଚେର ଖୋଜିବ ତଦନ୍ତକାରୀ ଟିମ୍। ବରଗଡ଼ ଅଞ୍ଚଳରେ ବଢ଼ି ଚାଲିଛି ବିରଳ ବଜ୍ରକାପ୍ତା ଚାଲାଣ। ପଦ୍ମପୁର ଅଞ୍ଚଳରେ ଚଢ଼ଉ କରି 12 କେଜି ଓଜନର ଜିଅନ୍ତା ବଜ୍ରକାପ୍ତାକୁ ଉଦ୍ଧାର କଲା ଏସ୍ଟିଏଫ୍। ବନ ବିଭାଗକୁ ହସ୍ତାନ୍ତର। ନିଆଳି ପରେ କେନ୍ଦ୍ରାପଡ଼ା କଡ଼ାଗଡ଼ ଗାଁରେ ଅଜଣା ଜନ୍ତୁ ଭୟ। ବିଳମ୍ବିତ ରାତିରେ 25 ମେଣ୍ଢା ମୃତ, 5 କ୍ଷତବିକ୍ଷତ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କଲେ ପ୍ରାଣୀଧନ ନିରୀକ୍ଷକ ଓ ଆର୍ଆଇ। ମାଲକାନଗିରିରେ ପଶ୍ଚିମା ଝଡ଼ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି। ପବନରେ ଉଡ଼ିଗଲା ଏମ୍ଭି 101 ସ୍କୁଲ ଟିଣ। ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ବନ୍ଦ। ବିଦ୍ୟୁତ୍ ସେବା ପ୍ରଭାବିତ। 24 ଘଣ୍ଟା ମଧ୍ୟରେ ଆଉ ଏକ ପଶ୍ଚିମା ଝଡ଼ ସକ୍ରିୟ ହେବା ସମ୍ଭାବନା। ଏବଂ ଆମେରିକାରେ ଭୟଙ୍କର ଟର୍ନାଡୋ, 21 ମୃତ, ଏକାଧିକ ଆହତ। ସାଉଥ ଓ ମିଡ୍ ୱେଷ୍ଟରେ ପ୍ରଳୟ ରଚିଲା ଘୂର୍ଣ୍ଣିଝଡ଼। ଶୁକ୍ରବାରରୁ ଶନିବାର ଭିତରେ ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି।